10 ମାସ ମୁଁ ତା ପେଟରେ ରହିଛି, ସେ ମୋତେ ସମ୍ଭାଳିଛି, ତାକୁ କେତେ କଷ୍ଟ ମୁଁ ନ ଦେଇଛି। ମୋ ଜନ୍ମ ହେଲା ପରେ ତା କଷ୍ଟ ଆହୁରି ବଢ଼ିଯାଇଥିବ। ହୁଏତ ମୋ ବାପା ତାକୁ କହିଥିବେ, ଏ ଛୁଆକୁ ନେଇକି ଫିଙ୍ଗିଦେ। ବାପର ପରିଚୟ ଦେବାକୁ ସେ ଡରିଥିବେ। ମୋ ମା ଆଉ କ'ଣ କରିବ? ଛାତିରେ ପଥର ରଖି ମୋତେ ଫିଙ୍ଗି ଦେଇ ଭୋ ଭୋ ହେଇ କାନ୍ଦିଥିବ ସେ। ଦିନ ରାତି ମୋତେ ଝୁରିଥିବ, ନିଜକୁ ଦୋଷ ଦେଇଥିବ, ପାପ କରିଛି ବୋଲି ଭାବି ଭାବି ବଞ୍ଚିକି ମରିଯାଇଥିବ ସେ। ତାକୁ ଆପଣ ରାକ୍ଷସୀ କହିବେ? ସରି ମା, ମୋ ମାକୁ ରାକ୍ଷସୀ କହିଲି ବୋଲି ମୁଁ ଟିକେ ବଡ଼ ପାଟି କରିଦେଲି, କ୍ଷମା କରିଦେବେ ମୋତେ। ରାଗ ଲାଗିଲା ତ ସେଥିପାଇଁ।
ତତେ ଗୋଟେ କଥା ପଚାରିବି ପୁଅ।
ପଚାରନ୍ତୁ।
ଯଦି କେବେ ତୋର ସେଇ ମାକୁ ତୁ ଭେଟୁ, ତାହେଲେ ତାକୁ ଘୃଣା କରିବୁନୁ ତ? ତାକୁ ଭଲ ପାଇବୁ, ମା ବୋଲି ମାନିବୁ?
ସେଦିନ ମୁଁ ତାକୁ କୁଣ୍ଢେଇ ଧରି ବହେ କାନ୍ଦିବି ଆଉ ତାଙ୍କୁ କହିବି, ମୁଁ ମୋ ହେତୁ ପାଇବା ଦିନଠୁ ତତେ ହିଁ ଖୋଜୁଛି ମା, ତତେ ହିଁ ଖୋଜୁଛି।
ମୁଁ ତ ସେଇ ହତଭାଗିନୀ ମା।
ମା, ମୋ ମା।
ହଁ ପୁଅ।
ମା, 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 ମା।